ନଷ୍ଟ ମଣିଆ ଝାଡୁଛି ଗୁଣିଆ ଖୁରୁଡ଼ି ନଡ଼ିଆ। ଷଣ୍ଢର ହଜାରେ ନାତି ହେଲେ ତା ସୁଧିରେ କେହି ନାହାନ୍ତି। ନାହିଁ ତ ଏଠି କିଛି ଏଜ୍, କିଏ ସେ ଭେଜ୍ କିଏ ନନ୍ ଭେଜ୍, ସବୁ ଫେସ୍ ଟୁ ଫେସ୍, ହସରେ ମନ ଫ୍ରେଶ, ପାଣିରେ ପଡୁଛି ସର ରାବିଡି। Full comedy, full comedy, full comedy, full comedy, full comedy.
ନମସ୍କାର, ସତ ଶ୍ରୀ ଅକାଲ, ଆଦାବ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚୁଲବୁଲି ହୋଷ୍ଟ ମିସ୍ ଲିଜା welcome କରୁଛି ଆପଣମାନଙ୍କର ଏଇ ଫେଭରେଟ୍ ଶୋ ଫୁଲ୍ କମେଡି। ଆଜ୍ଞା, ମଦ କଥା ଶୁଣିଦେଲେ ନା ପୁରାପୁରି ମଦ ପାଇଁ ସେପଟେ ଚାଲିଅଛି ଲୀଳା। ଆଉ ମଦ ପିଇଲା ପରେ ଘରକୁ ଫେଲା କିଏ ଜାଣିଛି କି ବା ଭିତରେ ଅଛି କିଳା? ବିଲକୁଲ ଭାବରେ। ତ ଏହିପରି ଭାବରେ ଏକ କମେଡିକ ଆକ୍ଟ ନେଇ ଆସୁଛନ୍ତି ସତ୍ୟଜି ଆଣ୍ଡ ଗବ୍ବା, ମାନେ ମଦ ଆଉ ମଦୁଆ ସ୍ତ୍ରୀଙ୍କର ରିଲେସନସିପକୁ ଆପଣ ନିକଟରେ ଦେଖିବା ପାଇଁ।
ଛିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ସାବୁନ ଦେହେ ଲଗେଇ ହେଲି। ଇଏ ବାତେରା ଟୋକା ଯେତେ ଖାଲି ଡୁଙ୍ଗି ମାରନ୍ତି ମତେ, ହେଲେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ। ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ। ଆଲୋ ଆଲୋ, ମୁଁ ନଡ଼ିଆ ତେଲ କଥା କଣ କହୁଛି? ଇଏ ଜଗନିଖିଆ ଗଣ୍ଠିଆ ବାପ ଯାଇଛି ଯେ ଯାଇଛି, ମୋ ହାର, ମୋ ମାଳ, ମୋ ସୁନା ଫୁନା ସବୁ ଯାକ ଜିନିଷ ନେଇକିରି ଗଲା। ଜଗନିଖିଆ ମତେ କହିଲା ଗୋଟେ ଏକ୍ସଚେଞ୍ଜ ଅଫର ଆସିଛି, ସବୁ ଯାକ ବଦଳେଇ ଦେଇକି ମୋ ପାଇଁ ଗୋଟେ ହାର ଆଣିବ। ସେ ଜଗନିଖିଆ ସିଆଡ଼େ, ତା ହାର ସିଆଡ଼େ। ମୋ କପାଳ ମନ୍ଦ, ମୁଁ ତାକୁ ଭରସା କରିଛି। କହନ୍ତି ନାହିଁ ଆଲୋ, ଭାତ ନାହିଁ ବୋଲି ପେଜ, କେହି ନାହିଁ ବୋଲି ତୋ ମୁହଁ ଚାହୁଁଛି, କହିଲେ ମାଡ଼ିଛି ଲାଜ।
ଯାବୁ।
ଜଗନିଖିଆ ଆଇଲା ବୋଧେ।
ନାଇଁ, ମଦର ଚରଣ ମଦକୁ କହିବ ନାହିଁ ଅକାରଣ, ଯାର ଆଦି ଅନ୍ତ ନାହିଁ, ନାନା ପ୍ରକାର ଅଟେ ସେଇ। ଆରେ ଉସ୍କି ବ୍ରାଣ୍ଡି ଆଉ ରମ ପିଇଲେ ବଢେଇବ ଦମ। ମଦକୁ ନମଣୀୟ ପରମ, ମଦ ହିଁ ସାକ୍ଷାତ ଈଶ୍ୱର। ଗଣ୍ଠିଆବୁ।
ହଁ, ମୁଁ ଏଇଠି ଅଛି, ବାଡ଼ି ପଟେ ଆଖି ଫୁଟି ଯାଇଛି, ଏଇଠି ଠିଆ ହେଇଛି ପରା।
ଗଣ୍ଠିଆବୁ।
ହଁ।
ଗଣ୍ଠିଆବୁ।
ହ୍ୟାଲୋ। ଆଜି ବି ପୁଣି ମଦ ପିଇକି ଆଇଲ? ତମକୁ ବାରମ୍ବାର ମନା ହେଇଛି ମଦ ପିଇବନି। ହୟ, ଏ କାନ୍ଥରେ ବାଡ଼ରେ ସବୁଠି ଲେଖା ହେଇଛି ମଦ୍ୟପାନ ନିଷେଧ। ତମ ଆଖି ଯୋଡ଼ାକ ଫୁଟି ଯାଇଛି ନା କଣ, ତମେ ଜାଣିପାରୁନ? ପୁଣି ପିଉଛ?
ଗଣ୍ଠିଆବୁ।
ହଁ।
ଜାଣିବାରୁ କଣ ଲେଖା ହେଇଛି କହୁଛୁ ମଦ୍ୟପାନ ନିଷେଧ?
ହଁ।
ଆରେ ସେଟା ହଉଛି ମଦ୍ୟପାନ ନିଷେଧ।
ମାନେ?
ମାନେ ମଦ ପିଇବାକୁ ମନା ନାହିଁ।
ଏ ଯୋଗନିକିଆକୁ ଧରମ ସହିବ, ମଦ୍ୟପାନ ନିଷେଧ ଲେଖା ହେଇଛି, ମତେ ଏମିତି ଆଡୁ ସାଡୁ କହୁଛି। ହୟ, ତମେ ଜାଣିଛ ପେପରରେ ଆଜି କଣ ବାହାରିଛି? ସବୁଦିନ ତ ବାହାରୁଛି। ଡେଲି ଡେଲି ଗାଡି ଚଲେଇକି କିଏ କୋଉଠି ବାଇପାସ ଛକରେ ଧକ୍କା ହେଲେ, ଦି ସାଙ୍ଗ ଯାଉଥିଲେ ରସୁଲଗଡ଼ ଛକରେ ଧକ୍କା ହେଇକି ମଲେ, କିଏ ଖୋର୍ଦ୍ଧା ବାଇପାସରେ ମଲେ, ସବୁ ମଦ ଯୋଗୁ ଏତେ ମୃତ୍ୟୁ। ତମେ ଟିକେ ସେଗୁଡା ବନ୍ଦ କରିଦେଲେ ହନ୍ତାନି?
ଏ ଗଣ୍ଠିଆବୁ।
ହଁ।
ତୁ ଯଦି କହୁଛୁ ତ ମୁଣ୍ଡ ଛୁଁଛି।
ହେଁ?
କାଲିଠୁ ବନ୍ଦ।
ହେ ଗଣ୍ଠିଆ ବାପା, ସତ କହୁଛ ତମେ? ମୋ ମୁଣ୍ଡ ଛୁଇଁଲା, ଆଉ ମଦ ପିଇବନି, ମଦ ପୁରା ବନ୍ଦ।
ଆମେ ତତେ କେତେବେଳେ ମୁଁ କହିଲି ମଦ ବନ୍ଦ କରିବି ବୋଲି?
ଆଉ?
ମୁଁ କହିଲି ସେ ପେପର କାଲିଠୁ ବନ୍ଦ।
କରଡ଼ା ପତର ଖଡ଼ ଖଡ଼, ବାଉଁଶ ପତର କେ, କୋଉଠି ଅଛୁ ଜଗନିକିଆ ଜମ, ଏ ଗଣ୍ଠିଆ ବାପକୁ ଟିକେ ନେ। ଆಯ್ୟୋ, ତମେ ଜାଣିଛ ମଦ ମାନେ କଣ? ମରେ ମରିବ, ଦରେ ଦରିଦ୍ର ହବ।
ଗଣ୍ଠିଆବୁ।
ହଁ।
ତୁ ଯୋଉ କହୁଛୁ ମରେ ମରିବ, ଦରେ ଦରିଦ୍ର ହବ, ସେ ମଦଟାକୁ ଦେଖିବା ଓଲଟେଇ ଦେଲୁ କଣ ହବ କହିଲୁ?
ମଦଟାକୁ ଓଲଟେଇ ଦେଲେ? ମଦଟାକୁ ଓଲଟେଇଲେ ତଳକୁ ପାଣି ବୋହି ଆସିବ, ହାତରେ ବୋତଲଟା ଦବ ଆଉ।
ଆବେ, ମ ଗୋଟେ ଅକ୍ଷର, ଦ ଗୋଟେ ଅକ୍ଷର, ସେ ଦିଟା ଅକ୍ଷର ଓଲଟାବେ।
ହଁ, ମଦ ଓଲଟେଇଲେ ତ ଦମ ଆଉ।
ଦମ।
ହଁ।
ତେଣୁ ଦମ ଆସିବ ମଦ ପିଇଲେ। ଦରେ ଦମ୍ଭ, ମରେ ମନ। ତ ମନକୁ ଦମ୍ଭ କରେ ଏ ମଦ ପିଇଲା ମାନେ, ଜାଣିଛୁ ଭାଇ?
ଇଲ ଇଲ ଇଲ, ଯୋଉ କହନ୍ତିନି ଅଲାଜୁକ ବାଇରେ ଖଡା ଗଛ ନା ନୀତି ରହୁଥାଏ ଗଛ ଗଛ, ଏ ଜଗନିକିଆର ଦମ ଅଛି। ହୟ ଗଣ୍ଠିଆ ବାପ, ମୁଁ ତମ ଦମ ଜାଣିନି। ତମେ ହଇରାଜପୁର ମେଳଣ ଦିଅଁ ମେଳଣ ଦିନ ଯୋଉ ଯାଇଥିଲ, ଗଣ୍ଠିଆର ଜର ହଉଥିଲା, ମୁଁ ଗଲିନି।
ତମେ ଯୋଉ ଯାଇକିରି ମୁଁ ବୋଲି ଭାବିକି ସେ ଟାଙ୍ଗି ବସନ୍ତ ନା ନିମ୍ବ ବସନ୍ତର ଗୋଟା ମାଇପିଟାକୁ କୁଣ୍ଡେଇ ପକେଇଲ, ତମକୁ ସିଧା ଆସିକି କଣ୍ଟି ବ୍ରିଜ ଉପରେ ନାରାୟଣ କେତେ ଲୋକ ଭଲ କି ତମକୁ ଛେଚି ଦେଲେନି? ତମ ଚନ୍ଦା ମୁଣ୍ଡରେ ବା ବୁଟ ଚିହ୍ନ ଥିଲା। ତମେ ମତେ ଏମିତି କଣ ଦମ ଦେଖଉଛ?
ଏ ଗଣ୍ଠିଆ ବୋଉ।
ହଁ।
ତୋର ସବୁବେଳେ ସେଇ କଥା କଣ ପାଇଁ କହୁଛୁ ପିଲା? ଆରେ, ମୋର ପ୍ରେଷ୍ଟିଜ ଅଛି ନା ନାଇଁ? ତାଙ୍କ ସାଙ୍ଗରେ ସେଠି ଗୋଟେ ଛିଡା ହେଇକି ଯଦି ବାଡ଼ିଆ ବାଡ଼ି ହେଇଥାନ୍ତେ, ଯଦି କଳିକୁଚା ହେଇଥାନ୍ତା, ମୋ ପ୍ରେଷ୍ଟିଜ ଯାଇଥାନ୍ତା ନାଇଁ କହି। ତ ସେଇଥିପାଇଁ କି ମୁଁ ସେଠୁ ନୀରବରେ ପଳେଇ ଆଇଲି।
ଏ ଗଣ୍ଠିଆ ବାପା, ତମକୁ ଗୋଟେ କଥା କହିବି। ସେ ଯୋଉ ସୁଇଁର ରସ, ତା ପୁଅ ଯୋଉ ରତନ ଆଉ ଗୁଗୁଲା, ସେ ଗୋଟା କୋଉ ବାହାର ରାଜ୍ୟରେ କଣ ରହନ୍ତି, ସେଠି ମଦ ଫଦ ନାହିଁ।
ଏ ବାହାର ନୁହଁ ବେ।
ଆଉ?
ସେଟା ହଉଛି ବିହାର ରାଜ୍ୟ। ଏବେ ବିହାରର ମୁଖ୍ୟମନ୍ତ୍ରୀ ଯୋଉ ଆମର ନୀତିଶ କୁମାର ଯୋଉ ଆସିନାହାନ୍ତି?
ଓଡିଶାର ନିତାଇ।
ଆରେ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ।
ହଁ।
ଆଜ୍ଞା, ତ କିଛି ଜାଣିନ।
ଦେ ତେରିକେ।
ରାଜନୀତି ଜ୍ଞାନ ଥିଲେ ସିନା।
ହଁ, ଏ ଆଣ୍ଡର ପାଖରେ କିଛି ପଶୁନାହିଁ।
ଆବେ ଶୁଣୁ, ସିଏ ନୁହଁ, ସେଇଦିନ ମଦଟାକୁ ବନ୍ଦ କଲେ ଯେ ତାଙ୍କର ଭଲ ଦଶା।
ନା।
ଆମେ ମଦ ବନ୍ଦ କରିଦେଲେ, ମଦ ତ ନହେଲେ ଇଲେକ୍ସନ ହେଇପାରିବନି ଟୋଟାଲ। ଆମେ ମଦ ଯଦି ନହେଲା, ରାଲି ପାଇଁ କଣ ଟୋକା କେହି ଯିବେ ନା କଣ ବୋଲି ଭାବୁଛୁ? କେହି ଯିବେ? ନମିନେସନ ବେଳକୁ କଣ କିଏ ଆସିବେ? କେହି ଆସିବେନି। ତାପରେ ଆଉ ଯୋଉ ଭୋଟର 15 ଦିନ ପୂର୍ବରୁ ବି ମଦ ଦରକାର, ଭୋଟ ପାଇସାରିଲା ପରେ ବି ମଦ ଦରକାର। ତୁ କାହିଁ ଭାବୁଛୁ ମଦଟା ଏତେ? ତୋର ସେଠି ସିନା ବନ୍ଦ ହେଇଗଲା, ଆମ ଓଡ଼ିଶାରେ ବନ୍ଦ ହବନି ଜମା।
ହେ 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 ଗଣ୍ଠିଆ ବାପା, ତମେ ଭାବୁଛ ମୁଁ କିଛି ଜାଣିପାରୁନି ପରା। କେତେ 5 କୋଶ ନା 10 କୋଶ ଦୂରକୁ ଏଠି ଘୁଞ୍ଚି ଯାଇଥିଲା ମଦ ଦୋକାନ। ତମେ ଭାବୁଛ ମୁଁ ଜାଣିପାରୁନି? ତମେ କୋଉ ଛକରେ ବସିଥିଲ? ତମ ଦିହ ମୁଣ୍ଡ ସବୁ ଏଗୁଡା ଧୂଳି ଫୁଳି ହେଇଛି, କେତେ ଧୂଳି ଲାଗି ଯାଇଛି।
ଏତିକି ମନେ ରଖିଥା। ବର୍ତ୍ତମାନ ଯୋଉ ମଦ ଆସୁନି, ଆମ ସରକାର ଆଗକୁ କରିଦେବେ କଣ ଜାଣିଛୁ ତୁ? ମତେ ଯାହା ଲାଗୁଛି ଆଗକୁ କରିଦେବେ। ଖାଲି ନେଟରେ କରିଦେବେ, www.mada.com ମାରିଦେଲେ ଆସିକି ଘରେ ପହଞ୍ଚିଯିବ ମଦରେ।
ହେ ହେ, ଅଧା ବରସିଆ ଯୋଗନିକିଆ ରୋହି ଜଳ ରାଧାଚନ୍ଦ୍ରୀ ବାଡ଼ିଖିଆ ବାଡ଼ି ପଡା ଗଣ୍ଠିଆ ବାପ, ଆଇରେ ଯଦି ହଉଛି ଏମିତି ନେଟରେ ଆସୁଥାନ୍ତା, ତାହେଲେ ଆମେ କାହିଁ ଏତେ କଷ୍ଟ କରି ଗଣ୍ଠିଆକୁ ଜନ୍ମ କଲେ? ww.ganthia.com ମାରିଦେଲେ ତ ଡାଉନଲୋଡ କରିଦେଲେ ଛୁଆ ଜନ୍ମ ହେଇଯାଇଥାନ୍ତା। ଆମେ କାହିଁ ଏତେ କଷ୍ଟ କଲେ?
ଏ ଗଣ୍ଠିଆ ତୁ ତ ମତେ ଭଲ ପାଇ ଜାଣିଛୁ।
ବାପିଆ କଥା କହୁଛି। ହଁ, ମୁଁ ସେଟା ଜାଣିଛି। ବାଡ଼ିରେ ସାରିକି ଘୁଞ୍ଚୁ। ଯୋଉ କହନ୍ତି ନାଇଁ, ଆଉ କୁକୁଡ଼ା ମୁହଁରେ ଚିଆଁ, ତ ମୁଖ ଦର୍ଶନ କରିବା ପାଇଁକା ମିଛା ମାଗୁଥିଲେ ନିଆଁ।
ଏ ଗଣ୍ଠିଆ ବୋଉ।
ହଁ।
ଟିକେ ଶୁଣ ଶୁଣ। ତତେ ମୁଁ କେତେ ଭଲ ପାଇ ଜାଣିଛୁ?
ହଁ, ଜଣା ପଡୁଛି। ବାଡି ପଡା ହାଟ କର ଦେଖି ଲୋକ ଗୁଡା କେତେ ଅଣ୍ଡିରା ଅନେଇଛି।
ଆବେ, ତୁ ତ ମୋର ଅସୁବିଧା ତୋର କଣ ହେଇଗଲା?
ଦେଖ।
ଆଉ ଶୁଣ, ତତେ ମୁଁ ଏତେ ଭଲ ପାଏ। ତୁ ମୋର ଗୁରୁବାର ଡୁବୁରି ହାଟ, ଆଉ ମୁଁ ତୋର ହାଣ୍ଡିଆ ନିଶା। ତୁ ମୋର ଆସ୍କା ଫଟି, ଆଉ ମୁଁ ତୋର ସେ ରାଜମହଲ ପାଖରେ ବିକା ହଉଥିବା କୁଟି କଷାଲ।
ହଁ, ଯୋଉ କହନ୍ତି ନାଇଁ, ଗାଁ ମାଇପେ ସୁବନି ଯୋଉ କହି କହିବା ତ ଖାଲ ଜମି ବୋଲି ଜାଣିନଥିଲି ତ ବାଲି ଜମି ଦେଖି ଚଷିଲି। ଏ ଗଣ୍ଠିଆ ବାପ ବାହାପିଆ ବୋଲି ଜାଣିନଥିଲି, ତା ରଙ୍ଗ ଗାମୁଛାରେ ଖସିଲି। ଇଲ ମାଲ, ମୁଁ ଆସେ, ମୋର କେତେ କାମ ଏ ବାଡି ପଡା ସାଙ୍ଗରେ ବସିଲେ ମୁଁ ଯାଇ ମୋ
ଗଣ୍ଠିଆ ବୋଉ, ଗଣ୍ଠିଆ ବୋଉ।
Thank you so much, Satyajit Nath Gaba. ବିଲକୁଲ କହିବି କି ଆପଣଙ୍କର ଆକ୍ଟ ଦେଖିଲା ପରେ ଡ୍ୟାମ୍ ସିଓର ଯୋଉମାନେ ମଦ ପିଇବାକୁ ଛାଡୁଥିବେ, ଚାହୁଁଥିବେ ଛାଡ଼ିବା ପାଇଁ, ସେମାନେ ପୁରାପୁରି ଛାଡ଼ିଦେବେ। ଆଣ୍ଡ ଆପଣଙ୍କ ଆକ୍ଟ ଦେଖିଲା ପରେ ମୁଁ ତ ନିହାତି କହିବି କି ମୁଁ ଯେତିକି ହସିଛି କି ନ ହସିଛି, ଯୋଉମାନେ ଦେଖୁଥିବେ ସେମାନେ ତ ପ୍ରବଳ ହିଁ ହସିଥିବେ।